ଜନତା ଦଳ ତରଫରୁ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଆଚରଣ ବିଧି ଖୋଦ୍ ଜିଲ୍ଲାପାଳ ଏବଂ ଏସପି ସେମାନେ ଉଲ୍ଲଂଘନ କରୁଛନ୍ତି।
ଏସପି ଏବଂ କଲେକ୍ଟରଙ୍କୁ ପ୍ରଶ୍ନ କରୁଛୁ, ଆଜ୍ଞା, ଆଙ୍କୁ କାହିଁକି ବଦଳି କରାଯାଉନି?
ଆଜି
ଆପଣମାନେ ଦେଖିଥିବେ, ପୋଷା ଶୁଆ ପଞ୍ଜୁରୀ ଭିତରେ ରଖାଯାଏ। ଏଠି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି ଏସପି ଆଉ ସ୍ଥାନୀୟ କଲେକ୍ଟର।
ନୂଆପଡ଼ାରେ ଆଜି ମଧ୍ୟ ଛାତ୍ର ବିଜେଡିର ଆନ୍ଦୋଳନ। କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଛି।
କହିବାକୁ ଚାହୁଁଛୁ ମଧୁବାବୁ, ଆଇଏସ୍ ମଧୁବାବୁଙ୍କୁ, ସ୍ଥାନୀୟ କଲେକ୍ଟରଙ୍କୁ, ଆଜ୍ଞା, ଆପଣଙ୍କର ପୋଷା ଶୁଆ ଗୁଣ ଆମେ ଜାଣି ସାରିଲୁଣି।
ସିଧାସଳଖ ଆଲୋଚନା କରିବା ଦେଖନ୍ତୁ, ଆଜି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିରୁଦ୍ଧରେ କରୁଛନ୍ତି।
ଯେମିତି ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର, ଏଠି ପୋଷା ଶୁଆ ମାନେ ଏଠି ପଞ୍ଜୁରୀ ଭିତରେ କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ଆମକୁ ମୁକ୍ତ କର।
ଆଜ୍ଞା ଦେଖନ୍ତୁ, ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଚାରକ ଲିଷ୍ଟ ବାହାରିଲା, ସେଥିରେ ଦିଟା ନାଁ ସେମାନେ ଛାଡି ଦେଇଛନ୍ତି। ଷ୍ଟାର କ୍ୟାମ୍ପେନର ଭଳିକା ତିନି କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଏସପି ମଧ୍ୟ।
ଯେତେବେଳେ ବିଜେପି ଯାହା କହୁଛି, ଏଠି ଏସପି କଲେକ୍ଟର ସେ କାମ କରୁଛନ୍ତି। ତା ପ୍ରତିବଦଳରେ କଣ କରାଯାଉଛି?
ଏବଂ ଜିଲ୍ଲାପାଳ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହେଇଯାଇଛନ୍ତି, ଏସପି ଏଠି ମଣ୍ଡଳ ସଭାପତି ଭଳିଆ କାମ କରୁଛନ୍ତି ଏବଂ ଇଓ ଠାରୁ ଆରମ୍ଭ କରି ଅନ୍ୟ ପ୍ରଶାସନିକ ଅଧିକାରୀ ମାନେ ଏଠି କେବଳ ଦୁର୍ଲଭ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି।
କିଛି ଫଳମୂଳ ଦିଆଯାଉଛି। ଏଠି ପୋଷା ଶୁଆ ମାନେ ଥଣ୍ଟକୁ ପଜେଇକି ରଖିକି ସେ ଫଳମୂଳକୁ ଚାକଚକ ଚାକଚକ କରି ଖାଇ ଦଉଛନ୍ତି। ସେ ଫଳମୂଳର ବାସ୍ନା ଆମ ପାଖରେ ପହଞ୍ଚିଲାଣି। ତେଣୁ ଯଦି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନ କରାଯାଏ, ଏଇଭଳି ନିର୍ବାଚନ ଚାଲେ, ଆଚରଣ ବିଧି ଉଲ୍ଲଂଘନ କରାଯାଏ, ଏଠି ଯଦି ବାଡ଼ ଫସଲ ଖାଇବ, ତେଣୁ ଆମେ ଏମାନେ ବିଜେପି ଏଜେଣ୍ଟ।
ତାଙ୍କର ମୂଳ କର୍ତ୍ତବ୍ୟ ହେଲା କିପରି ଭାବରେ ଏଠି ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା। ତାଙ୍କମାନଙ୍କ ଉପରେ ଜୋରଦାର ଚାପ ପଡୁଛି ଯେ ତମେ ବିଜେପି ପାଇଁ କାମ କର।
ବିଜେପି ପାଇଁ ଘର ଖୋଜିବେ, ବିଜେପି ପାଇଁ ଭୋଟ କରିବେ, ବିଜେପି ପାଇଁ ଲୋକଙ୍କୁ ଡରେଇବେ।
ମହିଳାମାନଙ୍କ ଉପରେ, ମିଶନ ଶକ୍ତିର ମା ମାନଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି।
କଣ କରିଛନ୍ତି 15 ମାସ ହେଲା ଲୋକଙ୍କ କାମ? ଏଥିପାଇଁ ଏଇ ଯୋଉ ଚାପ ସୃଷ୍ଟି କରାଯାଉଛି, ସେଇ ପୋଷା ଶୁଆ ମାନଙ୍କ ବିରୁଦ୍ଧରେ ଆମର ଏ ଲଢେଇ ଆଗାମୀ ସମୟରେ ଜାରି ରହିବ ବିଜୁ ଜନତା ଦଳ ତରଫରୁ।
ସିଆରପି, ଏମବିକେ ମାନଙ୍କ ଉପରେ ପ୍ରଭାବ ପକାଯାଉଛି, ଚାପ ସୃଷ୍ଟି କରାଯାଉଛି। ବିଜେପି ପାଇଁ ପ୍ରଚାର କର, ବିଜେପି ପାଇଁ ଭୋଟ ମାଗ ଏବଂ
ଦେଖନ୍ତୁ, ବିଜୁ ଯୁବ ଛାତ୍ର ଜନତା ଦଳ ଉପରୁ ଆଜି ଘେରାଉଟା ଯେଉଁ ହେଇଛି, ଆପଣମାନେ ଜାଣିଥିବେ ଯେ ନୂଆପଡ଼ା ଆଜି ଆମର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଚାଲିଛି। ସେ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛନ୍ତି ଆମର ଜିଲ୍ଲା ପ୍ରଶାସନ। ତାଙ୍କର କର୍ମଚାରୀଙ୍କୁ ଲଗେଇକିରି, ଅଧସ୍ତନ କର୍ମଚାରୀଙ୍କୁ ଲଗେଇକିରି ଯେଉଁ ପ୍ରକାର ମତକୁ ବିଭ୍ରାନ୍ତ କରିବା ଚେଷ୍ଟା କରୁଛନ୍, ତା ନିନ୍ଦନୀୟ କଥା। ଆପଣମାନେ ଜାଣନ୍ତି, ନିର୍ବାଚନ କମିଶନ ନିରପେକ୍ଷ ହେବା କଥା, ତାଙ୍କର ଏଜେନ୍ସି ଗୁଡ଼ାକ ନିରପେକ୍ଷ ହେବା କଥା। କିନ୍ତୁ ବିଭାଗୀୟ ଲୋକମାନଙ୍କୁ ଲଗେଇକିରି ଯେଉଁ ପ୍ରକାର କୌଶଳ କରୁଛନ୍ତି ସେ ମତକୁ ତାମାନେ ବିଜେପି ସପକ୍ଷରେ ନେବାର ଲାଗି, ତ ସେଟା ତ ଆପଣମାନେ ଜାଣନ୍ତି, ଆକୁ ଆମେ ନିନ୍ଦା କରୁଛୁ। ଆଉ ଯଦି ଏଥିରୁ କ୍ଷାନ୍ତ ନ ହେବେ, ଆମେ ଆହୁରି ଆଗାମୀ ଦିନରେ ଆନ୍ଦୋଳନ କରିବୁ। ସଙ୍ଗେ ସଙ୍ଗେ ନିର୍ବାଚନ କମିଶନକୁ ଆମେ ଅଭିଯୋଗ କରୁଛୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଆକ୍ଟିଭିଟିରେ, ସେମାନଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ।
ବାଡ଼ ଫସଲ ଖାଉଛି। ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା ପାଇଁ, ସିଏ ଆଜି ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି।
ପୋଷା ଶୁଆଙ୍କ ପରି ଫଳ ଖାଦ୍ୟ, ଫଳମୂଳକୁ ପୋଷା ଶୁଆ ମାନେ ଥଣ୍ଟକୁ ଚାକ୍ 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 କରି ଖାଇ ଦଉଛନ୍ତି। ସେ ଫଳ
ଜିଲ୍ଲାପାଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭଳିଆ କାମ କରୁଛନ୍ତି, ଏସପି ମଣ୍ଡଳ ସଭାପତି ଭଳିଆ କାମ କରୁଛନ୍ତି ଏବଂ ଯୋଉ ଇଓ ଠାରୁ ଆରମ୍ଭ କରି ଯୋଉ ସବୁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କର୍ମକର୍ତ୍ତା ଭଳିକା ଏଠି ମନ ପ୍ରାଣ ଦେଇକିନା ଭାରତୀୟ ଜନତା ପାଇଁ ଲାଗି ଯାଇଛନ୍ତି।
ଯଦି ଏଇଭଳି ନିର୍ବାଚନ ଚାଲେ, ଜନତା ଦଳ ଆଜି ଦେଖେଇବ, ରାଜରାସ୍ତାରେ ଲଢେଇ କରିବ।
ଏମାନେ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ସରକାରୀ ଶିକ୍ଷକ ସଂଘ ରହିଛି, ତା ଉପରେ ଭରପୁର ଚାପ ସୃଷ୍ଟି କରୁଛନ୍ତି, ମହିଳାମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ମିଶନ ଶକ୍ତି, ସିଆରପି, ଏମବିକେ ମାନଙ୍କୁ ଗାଡିରେ ନେଇକି ଟଙ୍କା ବାଣ୍ଟୁଛନ୍ତି। ଇଏ ସବୁ ଜିଲ୍ଲାପାଳ ଏବଂ ଏସପିଙ୍କ ତତ୍ତ୍ୱାବଧାନରେ ହଉଛି। ଜିଲ୍ଲାପାଳ, ଏସପି ଏଠି ନେତା ମନ୍ତ୍ରୀଙ୍କର ଘର ଖୋଜୁଛନ୍ତି, କିପରି ଭାବରେ ସେମାନେ ଭଲ ଖାଦ୍ୟ ଖାଇବେ, ସେଥିପାଇଁ କି ଏମାନେ ଦାୟିତ୍ୱ ନେଇଛନ୍ତି। ଏମାନେ ନିରପେକ୍ଷ ନିର୍ବାଚନ କରୁନାହାନ୍ତି। ତୁରନ୍ତ ତାଙ୍କୁ ଏଠୁ ହଟାଯାଉ ଏବଂ ନୂଆ ଏସପି କଲେକ୍ଟରକୁ ଦାୟିତ୍ୱ ଦିଆଯାଉ ଏବଂ ଗଣତନ୍ତ୍ରକୁ ଏମାନେ ହତ୍ୟା କରୁଛନ୍ତି, ପକ୍ଷପାତ କରୁଛନ୍ତି। ଆ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହବ।